ଛେଚିବ ନୌଲ। କାରଣ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ନୌଲର ପ୍ରଭାବରେ ବଙ୍ଗୋପସାଗରରେ ଆସନ୍ତାକାଲି ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି ଓ ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆସନ୍ତା 20ରୁ 21 ତାରିଖ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଏପଟେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 20 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରୁଛନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ସମେତ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ କହିଛନ୍ତି ଏସ୍ଆର୍ସି। ଧୀବରମାନଙ୍କ ପାଇଁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ 20ରୁ 22 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ବି ଜାରି କରାଯାଇଛି। ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ଗୋଟେ ସ୍କାଇମେଟ୍ ମୁତାବକ ଆସନ୍ତାକାଲି ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଓଡ଼ିଶା ଉପକୂଳରେ ପୂର୍ବରୁ ହିଁ ରହିଥିବା ଘୂର୍ଣ୍ଣିବଳୟ, ପୂର୍ବରୁ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ତା ସହ ନୌଲର ଅଂଶ ବିଶେଷ ଆସି ମିଶିଯିବ ଆଉ ସେଇ ସମୟରେ ଏକ ଡିପ୍ରେସନ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଫଳରେ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶରେ ଅର୍ଥାତ୍ ଦେଶର ଅଧିକାଂଶ ଅନେକ ରାଜ୍ୟରେ ପର୍ଯ୍ୟାୟକ୍ରମେ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟେ ସ୍କାଇମେଟ୍ ମୁତାବକ ସେପ୍ଟେମ୍ବର 20ରୁ 26 ଯାଏ ବର୍ଷା ଲାଗି ରହିବ। ସେହିଭଳି ଆକ୍ୟୁୱେଦର ମୁତାବକ ସୋମବାର ଓ ମଙ୍ଗଳବାର ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ପରୋକ୍ଷ ଭାବରେ ନୌଲର କିଭଳି ପ୍ରଭାବ ରହିବ, କାରଣ ନୌଲ ଯାହା ଲ୍ୟାଣ୍ଡଫଲ୍ ଗତକାଲି କରିଛି ଥାଇଲାଣ୍ଡ ନିକଟରେ, ଭିଏତନାମ ଏବଂ ଥାଇଲାଣ୍ଡ ନିକଟରେ, ତାର ପ୍ରଭାବ କିଭଳି ଭାବରେ ରହିବ ଏବଂ ଯେଉଁ କଥାଟି ପାଣିପାଗ ବିଜ୍ଞାନୀମାନେ ଅନୁମାନ କରୁଛନ୍ତି, ଏହାର ପ୍ରଭାବରେ ଭାରତର ଅନେକ ରାଜ୍ୟରେ, ଅନେକ ଭିତରେ ଓଡ଼ିଶା ମଧ୍ୟ ଆସିଥିବା କଥା ଚର୍ଚ୍ଚା ଆସୁଛି ଏବଂ ଓଡ଼ିଶାରେ କିଭଳି ଭାବରେ ବର୍ଷା ହେବ ତାର ପ୍ରାକ୍ ଚିତ୍ର ମଧ୍ୟ ଆକଳନ କରାଯାଉଛି। ବର୍ଷାର ମାତ୍ରା ଖୁବ୍ ଅନେକ ସ୍ଥାନରେ ଖୁବ୍ ଅଧିକ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଯୋଡ଼ି ହୋଇଛନ୍ତି। ତା ସହିତ ମଧ୍ୟ ଭୂଗୋଳ ବିଭାଗର ପ୍ରଫେସର, ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରଫେସର ରତନ ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେହେତୁ ଆମେ ଦେଖୁଥିଲେ ଯେ ନୌଲ ଯେତେବେଳେ ଆଗକୁ ଆଗକୁ ବଢ଼ୁଛି ଏବଂ ବିଶେଷ କରି ଯେମିତି ଆକ୍ୟୁୱେଦର ଅନୁମାନ କରୁଛି, ଦେଶର ଅନେକ ଅଞ୍ଚଳ, ଅନେକ ରାଜ୍ୟ, ବିଶେଷ କରି ଉପକୂଳ ରାଜ୍ୟ ଏବଂ ତା ଭିତରେ ଓଡ଼ିଶା ଆସୁଛି, ବିଶେଷ କରି ବିଶେଷ ଭାବରେ ପ୍ରଭାବିତ ଏବଂ ସେଠି ବର୍ଷାର ପରିମାଣ ଅତିମାତ୍ରାରେ ହୋଇପାରେ।
ହଁ, ଯାହାକି ଅନୁମାନ କରାଯାଉଛି ଯେ ନୋଏଲ ଦ୍ୱାରା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି କାଲି ସକାଳ ସୁଦ୍ଧା, ତାହା ନିଶ୍ଚୟ ଭାବେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ବାଂଲାଦେଶ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଣ୍ଡ ଓଡ଼ିଶାରେ ମଧ୍ୟ ବର୍ଷା ହେବ। କିନ୍ତୁ ଓଡ଼ିଶାର ବର୍ଷା ଅପେକ୍ଷାକୃତ ପଶ୍ଚିମବଙ୍ଗର ଅପେକ୍ଷା ବା ବାଂଲାଦେଶ ଅପେକ୍ଷା ବା ଝାଡ଼ଖଣ୍ଡ ଅପେକ୍ଷା ବା ବିହାର ଅପେକ୍ଷା କମ ରହିବ।
ମାନେ ଏଠି ଡକ୍ଟର ପଶୁପାଳକ, ଯେମିତି ଆମେ ଟିକେ ମଧ୍ୟ ଯୋଉ ଚିତ୍ରଟି, ଯୋଉ ବ୍ୟାକଗ୍ରାଉଣ୍ଡରେ ଯୋଉ ଚିତ୍ରଟି ରହିଛି, ତାକୁ ମଧ୍ୟ ଦେଖେଇବାକୁ ଚାହିଁବୁ। ଯୋଉଠି ଲ୍ୟାଣ୍ଡଫଲ୍ କରିଛି, ସେ ଲ୍ୟାଣ୍ଡଫଲ୍ ଠାରୁ ଯଦି ଦେଖିବା ଡାଉନ୍ ପୋର୍ସ ଯୋଉ ଅଞ୍ଚଳ, କୋଲକାତା ଏବଂ ଏପଟେ ଓଡ଼ିଶା ତଟବର୍ତ୍ତୀ ଅଞ୍ଚଳ, ଇଏ ବିଶେଷ ଭାବରେ ପ୍ରଭାବିତ ବୋଲି ଆକ୍ୟୁୱେଦର ଏ କଥାଟି କହୁଛି ଏବଂ ଏ ଚିତ୍ର ମଧ୍ୟ ସେଇ ଏକା ହିଁ କଥା ବୟାନ କରୁଛି। ଏଥିରୁ ଆପଣ କ'ଣ ଅନୁମାନ କରୁଛନ୍ତି ଯେ ଏ ପ୍ରକାର ଚିତ୍ର ହିଁ ରହିବ, ବର୍ଷାର ପରିମାଣ ଖୁବ ଅଧିକ ରହିବ?
ଦେଖନ୍ତୁ, ଦୁଇଟା ଚିତ୍ର ହଉଛି। ଯୋଉଟା କି ଆକ୍ୟୁୱେଦର କହୁଛି ଯେ ମିଡିୟମ ୱେଦର ଫୋରକାଷ୍ଟିଂ, ତାହା ଅନୁସାରେ ଓଡ଼ିଶା ତାର କୋର ଜୋନରେ ଆସୁନାହିଁ। ସେ ଆସିବ ଆମର ପଶ୍ଚିମବଙ୍ଗର ଆସୁଛି ଆଣ୍ଡ ତାର ବାଂଲାଦେଶ ଆସୁଛି, କିନ୍ତୁ ଓଡ଼ିଶା ତାର ଆଉଟର ଜୋନରେ, ଫୋର୍ଥ ଆଣ୍ଡ ଫିଫ୍ଥ ଜୋନରେ ଆସୁଛି, ଯୋଉଟା ଆଉଟର ଜୋନରେ। ତେଣୁ ଓଡ଼ିଶାରେ ସେଇ ହିସାବରେ ସ୍ଥାନେ ସ୍ଥାନେ ବର୍ତ୍ତମାନ, because Odisha ଉପକୂଳ ଦେଇ ଯାଉଛି, ଉତ୍ତର ଉପକୂଳ ଦେଇ ବିଶେଷ କରି, ଓଡ଼ିଶାରେ ସ୍ଥାନେ ସ୍ଥାନେ ଭାରି ବର୍ଷା। କିନ୍ତୁ ଆଗରୁ ଆପଣ ଯୋଉ କହୁଥିଲେ, ସ୍କାଇମେଟ୍ କଥା କହୁଥିଲେ, ମୁଁ ତା ସହିତ ବିଶେଷ ସହମତ ରହିବି ଏଥି ଯେ ବର୍ତ୍ତମାନ ଆମର ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏଇ ଦେଖେ ବିଶାଖାପାଟଣା ଆଉ ରେଙ୍ଗୁନ ମ୍ୟାମାର ମଝିରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ଅଛି। ତାହା ଆସନ୍ତାକାଲିକି ବିସ୍ତୃତ ହେବ। ଅର୍ଥାତ୍ ଆମେ କହିବା କି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଓ ମିଆଁମାର ଉପକୂଳ ସହିତ ବିସ୍ତୃତ ରହିବ। ତାପରେ ଓଡ଼ିଶା ପାଖରେ ରହିବ। ସୋମବାର ଦିନ ସକାଳୁ ସେ ଓଡ଼ିଶା ଉପକୂଳ ପାଖରେ ରହିବ। ସୋମବାର ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଉପକୂଳର କ୍ରସ୍ କରିବ, କ୍ରସ୍ କରି ଛତିଶଗଡ଼ ଆଡ଼େ ଯିବ। ତାପରେ ସେ ଝାଡ଼ଖଣ୍ଡ ଆଡ଼େ ଯିବ। ଯେହେତୁ ଏହାର ଦକ୍ଷିଣ ଭାଗକୁ ଟିଲ୍ଟ ଅଛି, ଇନକ୍ଲାଇନ୍ ଅଛି, ତେଣୁ ଓଡ଼ିଶାରେ ବର୍ଷା ହେବ, ବିଶେଷ ବର୍ଷା, କିନ୍ତୁ ଭାରି ବର୍ଷା ସ୍ଥାନେ ସ୍ଥାନେ ହେବ। 21, 22 ବିଶେଷ କରି ତା ଭିତରେ ହବ। ଆଜି ଯୋଉ ବର୍ଷା ହଉଛି, ଆପଣ ଦେଖିବେ 19 ଆଉ 20ରେ ଯୋଉ ବର୍ଷା କିଛି ହବ, ଏ ବର୍ଷାଟା ବର୍ତ୍ତମାନ ସୃଷ୍ଟି ହୋଇଥିବା ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଉପକୂଳର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ, ଯାହାକି କିଛି ଲଘୁଚାପ ହବ ଆଉ ଘନୀଭୂତ ହେଇଯିବ ଯେତେବେଳେ ଓଡ଼ିଶା ଉପକୂଳ କ୍ରସ୍ କରିବ, ତାହା ଦ୍ୱାରା ବର୍ତ୍ତମାନ ବର୍ଷା ହଉଛି। ନୋଲର ଇଫେକ୍ଟ ପଡିବ ଆମକୁ 21, 22ରେ।
ପ୍ରଫେସର ରତନ ଆଚାର୍ଯ୍ୟ, ଆପଣଙ୍କର କ'ଣ ମତାମତ ରହିବ ଏଠି ଯେ ଯେହେତୁ ନୋଲର ଯୋଉ ପ୍ରଭାବ, ତା ସହିତ ପୂର୍ବରୁ ଯୋଉ ଘୂର୍ଣ୍ଣିବଳୟଟି ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହୋଇଛି, ତା ସହିତ ଯେତେ ମିଶୁଛି, ତାର ପ୍ରଭାବ ଭାରତର ଅନେକ ଭାଗରେ ଏବଂ ଓଡ଼ିଶାରେ ବିଶେଷ ଭାବରେ ପଡ଼ିବା କଥା ମଧ୍ୟ ଆକଳନ କରାଯାଉଛି, କିଛି ପାଣିପାଗ ସଂସ୍ଥା ଆକଳନ କରୁଛନ୍ତି, ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଘୂର୍ଣ୍ଣିବଳୟଟା ଆସିଛି ନୌଲଟା, ଏଇଟା ଆସିଛି ସାଉଥ ଚାଇନା ସିରୁ, ତାର ସୋର୍ସ ଅଫ ଓରିଜିନ। ଆଉ ଏଇଟା ସାଉଥ ଚାଇନା ସିରୁ ଆସିଲା ପରେ ଏଇଟା ଅଲରେଡି ଲ୍ୟାଣ୍ଡମାସରେ ହିଟ୍ କଲା ଭିଏତନାମ, ଥାଇଲାଣ୍ଡକୁ। 16, 17 ତାରିଖରେ ଏଇଟା ହିଟ୍ କଲା ପରେ ଏଇଟା ପୁଣି ମୁଭମେଣ୍ଟ କରିଛି। ଆଉ ଏଇଟା ସିମ୍ପସନ ହରିକେନ ଆମର ଯୋଉ ଅଛି ସ୍କେଲ ଅଛି, ସେଇ ସ୍କେଲରେ ଆର ଷ୍ଟେଜ 1 ଏଇଟା। ଯେହେତୁ ଆର ୱିଣ୍ଡ ର ଭେଲୋସିଟି ରହୁଛି 120 to 130 kilometer per hour, ଆଉ ଆର ମୁଭମେଣ୍ଟ ବି ବହୁତ ସ୍ଲୋ ଅଛି।
ଆଚ୍ଛା, ତାମାନେ ଯୋଉ କଥାଟି କୁହାଯାଏ ଯେ ଯେତେବେଳେ ଜଳଭାଗରେ ବେଶୀ ସମୟ ଗୋଟିଏ ବାତ୍ୟା ବା ଘୂର୍ଣ୍ଣି ଝଡ଼ ରହେ, ତାର ପ୍ରଭାବ ବେଶୀ ବଢ଼େ ଏବଂ ସେଇ ଆକାରରେ, ସେଇ ଆଧାରରେ ଆମେ କହିପାରିବା କି ଯେ ତାର ମାତ୍ରା ଆଗକୁ ବଢ଼ିପାରେ?
ନିହାତି, ଆପଣ ଯୋଉ କଥା ବି କହୁଛନ୍ତି ସେଟା ଠିକ କହୁଛନ୍ତି। ଜଳଭାଗରେ ବେଶୀ ସମୟ ରହିଲେ ସେ ଲାଟେଣ୍ଟ ହିଟ୍ ଅଫ ଏନର୍ଜିଟାକୁ ସେ ଆବଜର୍ବ କରିକି ପାଣିରୁ ସେଟା ବେଶୀ ଘନୀଭୂତ ହେଇକି ବେଶୀ ଡିଭାଷ୍ଟେସନ କଜ କରିଥାଏ। କିନ୍ତୁ ଏଟା ଯେହେତୁ ଅଲରେଡି ଗୋଟେ ଲ୍ୟାଣ୍ଡମାସ କୁ ହିଟ୍ କରିଯାଇଛି, ଲ୍ୟାଣ୍ଡଫଲ କରିସାରିକି ପୁଣି ମୁଭ୍ କରିଛି, ତ ତାର ଯୋଉ ଏନର୍ଜିଟା, ଲାଟେଣ୍ଟ ହିଟ୍ ଅଫ ଏନର୍ଜିଟା ଏତେ ଆଉ ପରିମାଣରେ ରହିନି।
ମାନେ ଲ୍ୟାଣ୍ଡଫଲ କରିସାରିଛି,
ଆଉ ଏବେ ଯୋଉ ମାନେ ୱେଦର କଣ୍ଡିସନ ଅଛି ଆମର ସି ସର୍ଫେସ ରେ କିମ୍ବା ଲ୍ୟାଣ୍ଡମାସ ରେ, ଯୋଉଟା ଆମର ଏଠି ଲୋ ପ୍ରେସର ଡେଭଲପ ହେଇଛି କିମ୍ବା ଯୋଉଠି ଓସେନ ଟେମ୍ପରେଚର ଯୋଉଟା ଅଛି, ଏଇଟା ବି ମାନେ କଣ୍ଡ୍ୟୁସିଭ ଏତେ ନୁହଁ ସାଇକ୍ଲୋନ କୁ ସପୋର୍ଟ କଲା ଭଳିଆ। ତ ତାରି ଯୋଗୁ ଯୋଉ ନୌଲ ସାଇକ୍ଲୋନ ଟା ଆସିଛି, ଆର ଇଣ୍ଟେନ୍ସିଟିଟା ଏତେ ବା ଆର ମ୍ୟାଗ୍ନିଚ୍ୟୁଡ ଟା ଏତେ ଅଧିକ ହେଇପାରିନି। ତେଣୁକରି
ମାନେ ଆଗାମୀ ଦିନରେ ସମ୍ଭାବନା ରହିଛି କି ଯେ ଏହାର ଇଣ୍ଟେନ୍ସିଟି ବଢିପାରେ, ଯେହେତୁ ଜଳଭାଗ ବେଶୀ ସମୟ ରହିବ, ଧୀରେ ଧୀରେ ଆଗକୁ ବଢୁଛି?
ଏଇଟା ଆଉ ମାନେ ପାଣିପାଗ ବିଶେଷଜ୍ଞ ଯାହା ମତ ଦେଇଛନ୍ତି, ଏଇଟା ମ୍ୟାକ୍ସିମମ୍ 26 ଘଣ୍ଟା ବେ ଅଫ ବେଙ୍ଗଲରେ ରହିବ। 26 ଘଣ୍ଟା ବେ ଅଫ ବେଙ୍ଗଲରେ ରହିକି ଏଟା ଯେତେବେଳେ ଯଦି ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟରେ ଯଦି କ୍ରସ୍ କଲା, ତାହେଲେ ଆମର ନର୍ଥ ଓଡ଼ିଶାରେ ବେଶୀ ବର୍ଷା ହେବାର ଚାନ୍ସେସ୍ ଅଛି। ଆଉ ରେନଫଲ ଯୋଉଟା 100 ରୁ 150 ମିଲିମିଟର ଭିତରେ ବର୍ଷା ହବ। ମେନଲି ଆମର କୋଷ୍ଟାଲ ଓଡ଼ିଶା ଯୋଉଟା 18ଟା ଡିଷ୍ଟ୍ରିକ୍ଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛି, ସେଇ ଡିଷ୍ଟ୍ରିକ୍ଟ ଗୁଡାକରେ ବର୍ଷାର ପରିମାଣ କିଛି ମାତ୍ରାରେ ଅଧିକ ହବ। ସେଥିପାଇଁ ବି ବିଭିନ୍ନ ଡିଷ୍ଟ୍ରିକ୍ଟ କଲେକ୍ଟର ମାନଙ୍କୁ ଅଲରେଡି ଆମର
ଡକ୍ଟର ପଶୁପାଳକ, ଯୋଉ କଥାଟି ଆମେ ଏଠି ଆଲୋଚନା କରୁଥିଲେ ଯେ ଯେହେତୁ ବେଶୀ ସମୟ ମାନେ ଯେତେବେଳେ କୌଣସି ଝଡ଼ ଜଳଭାଗରେ ବେଶୀ ସମୟରେ ତାର ପ୍ରଭାବ ବେଶୀ ବଢ଼ିଥାଏ। ପୂର୍ବରୁ ଗୋଟିଏ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ରହିଛି ଦକ୍ଷିଣ ଆଡ଼କୁ, ତାର ସହିତ ଯେହେତୁ ମିଶିବାର କଥା କୁହାଯାଉଛି, ସମ୍ଭାବନା ରହିଛି ଏବଂ ତାର ପ୍ରଭାବ ମାନେ ଭାରତ ଉପରେ ପଡ଼ିବ, ଭାରତର ଅନେକ ରାଜ୍ୟ ଉପରେ ପଡ଼ିବ। ସେପଟେ ଆରବ ସାଗରରେ ମଧ୍ୟ ଡିଷ୍ଟର୍ବାନ୍ସର ସୂଚନା ମିଳୁଛି। ତେଣୁ ସାମଗ୍ରିକ ଭାବରେ ଆମେ ବର୍ତ୍ତମାନ ସ୍ଥିତିରେ କେମିତି ଦେଖିପାରିବା ଯେ ବିଶେଷ କରି ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଏବଂ ପ୍ରଫେସର ଆଚାର୍ଯ୍ୟ ମଧ୍ୟ ଯେମିତି କହୁଥିଲେ ଯେ ଉତ୍ତର ଓଡ଼ିଶାରେ ପ୍ରଭାବ ରହିପାରେ ବର୍ଷାର, ଯେଉଁ ଲେୟାର ୱାଇଜ୍ କୁହାଯାଇଥାଏ ବିଭିନ୍ନ ତାର ମାନେ ବର୍ଷାର ଯେଉଁ କିଭଳି ଭାବରେ ପ୍ରଭାବ ରହିବ, ଯେକୌଣସି ବାତ୍ୟାର ଯେମିତି ଚାରିପଟେ ଗୋଟିଏ ଲେୟାର ରହିଥାଏ, ତାର ଧୀରେ ଧୀରେ ଯେତେବେଳେ ଆମେ ଆଗକୁ ବଢ଼ୁ ତାର ମାନେ ବର୍ଷାର ପରିମାଣ କମିଥାଏ। ସେଇ ଆକାରରେ ଯଦି ଦେଖିବା ତାହେଲେ ଓଡ଼ିଶାରେ ଯେଉଁ ଲେୟାରଟି ରହିବ ସେଠି ବର୍ଷାର ପରିମାଣ ଟିକିଏ ମାନେ ଆପାତତଃ କମ୍ ରହିବ କି?
ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ମିଆଁମାର ପାଖରେ ଯେତେବେଳେ ନୌଲର ଅଂଶବିଶେଷ ପହଞ୍ଚିବ, ସେତେବେଳେ ସେ କମ ରହିବ। କିନ୍ତୁ ଯେତେବେଳେ ସେ ଉତ୍ତର ପଶ୍ଚିମ ଦିଗରେ ସମୁଦ୍ର ହିଁ ଗତି କରିବ, ଉପକୂଳର କଡ଼େ କଡ଼େ ଗତି କରିବ, ସାଗର ଗତି କରିବ, ପ୍ରାୟ 36 ଘଣ୍ଟାରୁ ଅଧିକ ରହିବ। ତେଣୁ ସେ ଅଧିକ ଘନୀଭୂତ ହେବାକୁ ଯାଉଛି। ଆମ ଅର୍ଥାତ୍ ବାଂଲାଦେଶ ପହଞ୍ଚିଲା ବେଳକୁ, ବାଂଲାଦେଶ ପହଞ୍ଚିବ, ତାପରେ ପଶ୍ଚିମବଙ୍ଗ ପହଞ୍ଚିଲା ବେଳକୁ ସେ ଡିପ୍ରେସନରେ ପରିଣତ ହେବାକୁ ଯାଉଛି, ଯାହାକି ଆପଣ ଏକ କହୁଥିଲେ ବା ବିଭିନ୍ନ ମଡେଲ କହୁଛି।
ମାନେ ତାର ଇଣ୍ଟେନ୍ସିଟି କମିବ।
ଇଣ୍ଟେନ୍ସିଟି ବଢିବ। ବହୁତ ଘନୀଭୂତ ହେବ, ଇଣ୍ଟେନ୍ସିଟି ବଢିବ, କିନ୍ତୁ ତାର ଯୋଉ ପାଞ୍ଚଟି ଲେୟର ଭିତରୁ ପ୍ରଥମ ତିନିଟା ଲେୟର ଭିତରେ ଓଡ଼ିଶା ଆସୁନାହିଁ। ଓଡ଼ିଶା ଆସୁଛି ଫୋର୍ଥ ଫିଫ୍ଥରେ ଆସୁଛି, ଯାହାକି ଆମର କହିବା କି ପୁରୀ ଠାରୁ ଆମେ କହିବା, ପୁରୀ ଠାରୁ ସମ୍ବଲପୁର, ତାର ଉତ୍ତରକୁ ଯେତେ ଅଞ୍ଚଳ ଅଛି ତାର ଫୋର୍ଥ ଆଉ ଫିଫ୍ଥ, ପଶ୍ଚିମଟା ଫିଫ୍ଥ ଜୋନ୍ ଆସୁଛି, କମ ବର୍ଷା ହେବ। କିନ୍ତୁ ଆପଣ ଅନ୍ୟ କଥା ଯୋଉ କହିଲେ କି ସେଇଟା ହଉଛି ବଡ ଗୁରୁତ୍ୱପୂର୍ଣ୍ଣ, ଯୋଉଟା କି ଅଲରେଡି ଆମର ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଆନ୍ଧ୍ରପ୍ରଦେଶ ଉପକୂଳରେ, ସେଟା ସେ ତାର ଅଂଶ ମିଶିବ, ସେଟା ବହୁତ ଷ୍ଟ୍ରେନ୍ଥେନ୍ କରିବ, ବହୁତ ମସ୍ତରେ ଆସିବ। ଆଉ ତାହା ଆସିଲା ପରେ ସେ ସଂଗଠିତ ହବ, କାଲିକି ବିସ୍ତୃତ ଅଞ୍ଚଳ ହବ ଏବଂ ଓଡ଼ିଶା ଉପକୂଳ ଦେଇକିରି ସେ ପଶ୍ଚିମ ଆଡେ ସ୍ଥଳଭାଗକୁ ଗତି କରିକିରି ଛତିଶଗଡ଼, ଝାଡ଼ଖଣ୍ଡ ଯିବ। ତେଣୁ ସାମଗ୍ରିକ ଭାବେ କହିବାକୁ ଗଲେ ଆମର 21, 22 ବେଶୀ ବର୍ଷା। କେତେ ବର୍ଷା ନା ମଧ୍ୟମ ଧରଣର ବର୍ଷା ଆଉ ସ୍ଥାନେ ସ୍ଥାନେ ଭାରି ବର୍ଷା। ସମୁଦାୟ ବର୍ଷା ଯଦି କହିବା ରାଜ୍ୟରେ ଏଇଟା 100ରୁ 120 ମିଲିମିଟର, ସ୍ଥାନେ ସ୍ଥାନେ ବେଶୀ ହବ। ତ ମୁଁ ଏଥିରେ କହିଦଉଛି ଯେ ଏଇଟା 21 22 ହବ, ଆମର ହଉଛି ନୌଲର ଇଫେକ୍ଟ ପଡିବ। କିନ୍ତୁ ତାପରେ ଯେତେବେଳେ ଉପରକୁ ଯିବ, ଆମର 21 22 ଆମର ପଡିବ, ଏ ଯୋଉ ସରି, ଏ ଯୋଉ ଆମର ବଙ୍ଗୋପସାଗର ଅଲରେଡି ସୃଷ୍ଟି ହେଇଥିବା ଘୂର୍ଣ୍ଣିବଳୟ ଯୋଉଟାକି ଷ୍ଟ୍ରେନ୍ଥେନ୍ ହଉଛି, ମଏଶ୍ଚର ଆସିବ। କିନ୍ତୁ ଯେତେବେଳେ ପଶ୍ଚିମବଙ୍ଗ ଉପରକୁ ଆସି ଝାଡ଼ଖଣ୍ଡ ଉପରେ ରହିବ ନୌଲ ଅଂଶ ବିଶେଷ, ତାହା ଦ୍ୱାରା 24, 25, 26ରେ ଉତ୍ତର ଓଡ଼ିଶା ଆଣ୍ଡ ଉପକୂଳ ଓଡ଼ିଶାରେ ହିଁ ବର୍ଷା ହେବ। ତେଣୁ ଓଡ଼ିଶାରେ 20 ଠାରୁ ନେଇକରି 26 ପର୍ଯ୍ୟନ୍ତ ଆକାଶ ମେଘୁଆ ରହିବ, ବର୍ଷା 20ରେ କମ ସ୍ୱଳ୍ପ ରହିବ, 21 22 ମଧ୍ୟମ ଓ ସ୍ଥାନେ ସ୍ଥାନେ ଭାରି ବର୍ଷା ରହିବ।
ଗୋଟିଏ ଟ୍ୱିଟ୍ ମଧ୍ୟ ଯେମିତି ଆମେ ଦେଖୁଛୁ ଯେ ଆକୁୱେଦରର ଯେ ପ୍ରମୁଖ ସାଇଣ୍ଟିଷ୍ଟ ରହିଛନ୍ତି ଜେସନ ନିକୋଲ୍ସ, ଯୋଉ କଥାଟି ଲେଖିଛନ୍ତି ଯେ ନୋଲ ମେଡ୍ ଲ୍ୟାଣ୍ଡଫଲ୍ ଓଭର, ମାନେ 18 ତାରିଖରେ ଗତକାଲି ସେ କରିଥିଲେ, over sea Vietnam and is now centered near southern of Laos. The weakening low will race west to emerge over the North Bay of Bengal Saturday night. The low can become well marked before reaching the Odisha early next week. ଏବଂ ରେନ୍ କଥା ଲେଖିଛନ୍ତି, rain can reach Madhya Pradesh by mid week. ଏବଂ ଏଇଠି ଆଉ ଗୋଟେ କଥା ମଧ୍ୟ ମୁଁ ଦେଖେଇବାକୁ ଚାହିଁବି, ଯେଉଁ ବ୍ୟାକଗ୍ରାଉଣ୍ଡରେ ଆମେ ରଖିଛୁ, ଏଠି ଚିତ୍ର ଦେଖନ୍ତୁ ଯେ ବିଶାଖାପାଟଣା, କୋଲକାତା, ଅର୍ଥାତ୍ ଓଡ଼ିଶା ମଝା, ମାନେ ପୁରା ଓଡ଼ିଶା ମଝିରେ ଆସୁଛି, ସେଠି ମଧ୍ୟ ପୁରା ଡାଉନ୍ ପୋର୍ସ କଥା କୁହାଯାଉଛି, ପୁରା ଅନେକ ଅଞ୍ଚଳରେ ଏଠି ବର୍ଷା କଥା କୁହାଯାଉଛି।
ହଁ, ନିଶ୍ଚୟ। ବିଶାଖାପାଟଣା ଆପଣ କହିଲେ କି ଏକ୍ଜାକ୍ଟଲି ବିଶାଖାପାଟଣା, କୋଲକାତା ଏଇ ଜୋନଟା ଆମର ଦେଇକି ଯିବ ଆଉ ସେଇଟା ହଉଛି ମୁଖ୍ୟ ବର୍ଷା ହେବ। କିନ୍ତୁ ଅନ୍ୟ ଉପର ଅଞ୍ଚଳରେ ମଧ୍ୟ, ପଶ୍ଚିମବଙ୍ଗ, ବାଂଲାଦେଶରେ ମଧ୍ୟ ବର୍ଷାଟା ବେଶୀ ଷ୍ଟ୍ରେନ୍ଥେନ୍ ହେଇ ହେଇ ଯାଉଛି ନା, ତେଣୁ ସେଠି ମଧ୍ୟ ବର୍ଷା ହେବ। ତ ନିଶ୍ଚୟ ଭାବେ ଓଡ଼ିଶାରେ ବର୍ଷା ଅଛି। ଆପଣ ଯାହା କହିଲେ କି ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବାଂଲାଦେଶ, ଏଥିରେ ଭାରି ବର୍ଷା ହେବ। ଏ ମୌସୁମୀଟା ସକ୍ରିୟ କରିବ। ଯଦି ପଶ୍ଚିମ ଯିବ, ରାଜସ୍ଥାନ ଯିବ ନାହିଁ, କିନ୍ତୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ଦକ୍ଷିଣରେ ଆମର ଏଇ ଯୋଉ ବର୍ତ୍ତମାନ ଯେହେତୁ ଏଇଟା ଯିବ ଆଜି ଆଉ କାଲି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଣ୍ଡ କର୍ଣ୍ଣାଟକା, ଏହା ମଧ୍ୟ ବିସ୍ତୃତ ଭାବେ ପଡିବ। ମୁଁ କିନ୍ତୁ ଏତିକି କହିଛି, ଆପଣ ଆଜି ଦେଖିବେ, ଆଜି ଆହୁରି ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। କାଲିକି ସଂଗଠିତ ହେବ, ବିସ୍ତୃତ ଅଞ୍ଚଳ ରହିବ। ତାପରେ ସୋମବାର ଦିନ ସକାଳୁ ସେ ଓଡ଼ିଶା ପାଖରେ ଆସିବ ଆଣ୍ଡ ଓଡ଼ିଶା କ୍ରସ୍ କରିବ।
ଓକେ, ପ୍ରଫେସର ଆଚାର୍ଯ୍ୟ, ଗୋଟିଏ କଥା ଏଠି ମାନେ ଚର୍ଚ୍ଚା ଭିତରକୁ ଆଣିବାକୁ ଚାହିଁବା ଯେ ଯେହେତୁ ଅନେକ ସମୟ ଏହା ଜଳଭାଗରେ ରହିବ, ଯେଉଁ ନୌଲ କଥା ଆମେ ଦେଖିବା, ନୌଲ ତା ସହିତ ପୂର୍ବରୁ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ମଧ୍ୟ ମିଶୁଛି, ତେଣୁ ନିଶ୍ଚୟ ତାର ଇଣ୍ଟେନ୍ସିଟି ବଢ଼ିପାରେ, ସେ କଥା ମଧ୍ୟ ଜଣାପଡ଼ୁଛି ଯାହା ଆଲୋଚନାରେ ଆମେ ଦେଖୁଛେ। ଏବଂ ବିଶେଷ କରି ବର୍ତ୍ତମାନ ଯଦି ସ୍ଥଳଭାଗ କଥା ଦେଖିବା, ଓଡ଼ିଶାର ଉପକୂଳ ଅଞ୍ଚଳରେ ଆପଣ ଦେଖୁଥିବେ ଯେ ଗରମ ଅନୁଭୂତ ହେଉଛି, ଆର୍ଦ୍ରତା ମଧ୍ୟ ବେଶୀ ରହିଛି। ଗୋଟେ ଅନୁକୂଳ ପରିବେଶ, ବାତ୍ୟା ବା ବାତ୍ୟାକୁ ଆଗକୁ ଟାଣିବା ପାଇଁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି ହେଉଛି। ତେଣୁ ସେ ପ୍ରକାର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାଇକ୍ଲୋନର ପାଞ୍ଚଟା ଯୋଉ ଷ୍ଟେଜ ଅଛି, depression, low pressure, cyclone, higher ମାନେ ସିଭିୟର ସାଇକ୍ଲୋନ ଆଉ ସୁପର ସାଇକ୍ଲୋନ। ଏଇ ଯୋଉ ଷ୍ଟେଜ, ପାଞ୍ଚଟା ଷ୍ଟେଜରେ ଯୋଉଥିରେ ଗୋଟେ ସାଇକ୍ଲୋନର ଇଣ୍ଟେନ୍ସିଟି, ୱିଣ୍ଡର ଭେଲୋସିଟି ଆଉ ତାର ଷ୍ଟ୍ରେନ୍ଥକୁ ନେଇକି ଏଇ ପାଞ୍ଚଟା କ୍ୟାଟାଗୋରୀରେ ଡିଭାଇଡ କରାଯାଇଛି। କିନ୍ତୁ ଏଇ ଯୋଉ ନେଉଲଟା ଡେଭଲପ ହେଇଛି, ଏଇଟା ସାଇକ୍ଲୋନ ଷ୍ଟେଜକୁ ବି ପହଞ୍ଚିନି।
ଏଇଟା ମାନେ ଡିପ୍ରେସନ ରୁ ଲୋ ପ୍ରେସର ଷ୍ଟେଜ କୁ ଏଇଟା ଯାଇଛି, ଯୋଉଥିରେ କି ଏଇ ୱିଣ୍ଡ ଭେଲୋସିଟିଟା ହାର୍ଡଲି 120 to 130 40 kilometer per hour ଅଛି।
ଓକେ, କିନ୍ତୁ ସମୁଦ୍ରରେ ରହିଲେ ତାର ଇଣ୍ଟେନ୍ସିଟି ବଢିବନି?
ସମୁଦ୍ରରେ ବେଶୀ ସମୟ ରହିଲା ପରେ ସେ ଇଣ୍ଟେନ୍ସିଟି ବଢିଲେ ବି ଏଟା ଯେହେତୁ ତାର ଟାଇମ ଡ୍ୟୁରେସନ ବେଶୀ ନାହିଁ, ଆଉ 24-25 ଘଣ୍ଟା ପରେ ଏଟା ଲ୍ୟାଣ୍ଡମାସ କୁ ହିଟ୍ କରିବ। ଏଟା ଯୋଉ ଆଗରୁ ଆମେ ଯେମିତି ଏକ୍ସପିରିଏନ୍ସ କରିଛେ ଫନି କିମ୍ବା ଆପଣଙ୍କର ହୁଡହୁଡ କିମ୍ବା ଆଉ ଅଲଗା ସୁପର ସାଇକ୍ଲୋନ ଓଡିଶା ଯେମିତି ଆମେ ଏକ୍ସପିରିଏନ୍ସ କରିଛୁ, ଏଇଭଳିଆ ଗୋଟେ ଲାର୍ଜ ସ୍କେଲ ମାନେ ସାଇକ୍ଲୋନ ମାନେ ଇମ୍ପାକ୍ଟ କିଛି ଆମେ ହବନି ବୋଲି ଆଶା କରୁଛୁ।
କିନ୍ତୁ ବର୍ଷାର ପ୍ରଭାବ ନିଶ୍ଚୟ ଅଧିକ ରହିବ।
ବର୍ଷା ନିହାତି ହବ କୋଷ୍ଟାଲ ଓଡିଶା, ଆମର ୱେଷ୍ଟ ବେଙ୍ଗଲ, ଆଉ ଏଇ ସାଇକ୍ଲୋନ ପ୍ରଭାବ ଦ୍ଵାରା ବାଂଲାଦେଶରେ ବହୁତ ବର୍ଷା ହେବାର ଚାନ୍ସେସ୍ ଅଛି। ଆଉ ୱେଷ୍ଟ ବେଙ୍ଗଲ, ମଧ୍ୟପ୍ରଦେଶ ସାର୍ ଏବେ ଯୋଉଟା କହୁଥିଲେ ବିଭିନ୍ନ ଏଇଟା ଗୋଟେ ଯୋଉ ସାଇକ୍ଲୋନ ଆମର ଅଲରେଡି ବିଶାଖାପାଟଣାମ ଏରିଆରେ ଯୋଉଟା ଡେଭଲପ ହେଇଛି ଗୋଟେ ଲୋ ପ୍ରେସର ଆଉ ନୌଲ, ଏଇ ଦିଟା ଯାକ ଯଦି ମର୍ଜ କରିଯାଏ ତାହେଲେ ତାର ଇଣ୍ଟେନ୍ସିଟି କିଛି ମାତ୍ରାରେ ବଢିଯିବାର ଚାନ୍ସେସ୍ ଅଛି। କିନ୍ତୁ ଆପଣ ଯୋଉ କହୁଛନ୍ତି ମାନେ ବର୍ଷାଟା କୋଷ୍ଟାଲ ଓଡିଶା, ୱେଷ୍ଟ ବେଙ୍ଗଲ, ବାଂଲାଦେଶ ଏରିଆ ଏପଟେ 20 ଅପ୍ ଟୁ 26 September ପର୍ଯ୍ୟନ୍ତ ଆମେ ବର୍ଷା ଏକ୍ସପିରିଏନ୍ସ କରିପାରିବା। ବିଭିନ୍ନ ଜାଗାରେ 100 ସେଣ୍ଟିମିଟରରୁ 150 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ବହୁତ ଚାନ୍ସେସ୍ ଅଛି। ଆଉ ତାରି ପାଇଁ ବୋଲି 18ଟା ଡିଷ୍ଟ୍ରିକ୍ଟକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛି। ଏଇ ଦିଗରେ ଗଭର୍ଣ୍ଣମେଣ୍ଟ ଏବେ ଅଲରେଡି ପ୍ରମ୍ପ୍ଟ ଆକ୍ସନ ନେଇଛନ୍ତି।
ତେଣୁ ବର୍ଷା ଯୋଉ କଥା କୁହାଯାଉଛି ଯେ ଅତି ମାତ୍ରାରେ ବର୍ଷାର ସମ୍ଭାବନା, ପ୍ରବଳ ବର୍ଷାର ସମ୍ଭାବନା ରହିଛି ନୌଲର ପ୍ରଭାବରେ ଏବଂ ତା ସହିତ ଯୋଉ ଘୂର୍ଣ୍ଣିବଳୟଟି ଦକ୍ଷିଣକୁ ସୃଷ୍ଟି ହୋଇଛି, ଏ ଦୁଇଟି ଯଦି ମିଶିଯାଏ ତାହେଲେ ତାର ପ୍ରଭାବ ନିଶ୍ଚୟ ଓଡ଼ିଶା ଉପରେ ମଧ୍ୟ ଅନେକ ସ୍ଥାନରେ ପଡ଼ିବ, ଦେଶର ଅନେକ ସ୍ଥାନରେ ପଡ଼ିବ। ତେଣୁ ସେଥିପାଇଁ ମଧ୍ୟ ପୂର୍ବରୁ ପ୍ରସ୍ତୁତି ରହିଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଆଚାର୍ଯ୍ୟ ଡକ୍ଟର ପଶୁପାଳକ ଆମ ସହିତ ଆଲୋଚନାରେ ରହିଥିବାରୁ। ଯେମିତି ଆମେ ପ୍ରସଙ୍ଗଟି ରଖିଥିଲୁ ଯେ ଛେଚିବ ନୋଲ, ତାକୁ ବର୍ତ୍ତମାନ ଆଲୋଚନା ଏଇଥିପାଇଁ କରାଯାଉଛି ଯେ ସେଥିପାଇଁ ପୂର୍ବ ପ୍ରସ୍ତୁତି, ଏବଂ ଯେମିତି 18ଟି ଜିଲ୍ଲା କଥା କୁହାଯାଉଛି ୟେଲୋ ୱାର୍ଣ୍ଣିଂ ଓଡ଼ିଶାର ଜାରି କରାଯାଇଛି। ତେଣୁ ନିଶ୍ଚୟ ସେଇ ସ୍ଥିତିରେ କିଭଳି ତାର ମୁକାବିଲା କରାଯାଇପାରିବ ଏବଂ ବିଗତ କିଛି ଦିନରେ ଯେଉଁଭଳି ବର୍ଷା ହୋଇଥିଲା, ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଜଳାର୍ଣ୍ଣବ ସ୍ଥିତି ଉତ୍ପନ୍ନ ହୋଇଥିଲା, ସେଥିପାଇଁ ମୁକାବିଲାମୂଳକ ପରିସ୍ଥିତି ପୁଣି ଥରେ ଉତ୍ପନ୍ନ ହୋଇଛି ଏବଂ ସେଇ ମୁକାବିଲା କରିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନମାନଙ୍କୁ ତୟାର ରହିବା ପାଇଁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।